19ରେ ଇ କ୍ଲାସରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଥେଲିସ୍ ଉପପାଦ୍ୟର ଅନୁସିଦ୍ଧାନ୍ତ ଗୁଡ଼ିକ ଦେଖିନେବା। ଥେଲିସ୍ ଉପପାଦ୍ୟ ଥିଲା, କୌଣସି ଏକ ତ୍ରିଭୁଜର ଯେକୌଣସି ଗୋଟେ ବାହୁ ସହ ସମାନ୍ତର ଏକ ରେଖା ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କଲେ ସେମାନଙ୍କର ଅନୁପାତ ପରସ୍ପର ସମାନ, ଅର୍ଥାତ୍ ସେମାନେ ପରସ୍ପର ସମାନୁପାତୀ। ଆମେ ଉପପାଦ୍ୟରେ ପ୍ରମାଣ କରିଥିଲେ ax by bx is equal to ay by cy। ଯଦି ଏଇଠି ଦତ୍ତ ହେଲା, ତେବେ ମଧ୍ୟ ଆମେ ପ୍ରମାଣ କରିପାରିବା bx by ab is equal to cy by ay O ax by ab is equal to ay by ac। ମୁଁ ଗୋଟିଏ ପ୍ରମାଣ କରୁଛି, ଏଇଠି ପ୍ରମାଣ କରିବା। ପ୍ରାମାଣ୍ୟ ବର୍ତ୍ତମାନ ଆମର ହେଲା bx by ab is equal to cy by ay। ପ୍ରମାଣ, ମୁଁ ପ୍ରମାଣ କ'ଣ କରିଥିଲି? ଥେଲିସ୍ ଉପପାଦ୍ୟରେ ମୋତେ ଦତ୍ତ ଅଛି ax by bx is equal to ay by cy। ଏଇଟା ଦତ୍ତ ଅଛି ମୋର। କ'ଣ ଆସିବାର ଅଛି? Bx bx ଅଛି, cy cy ଅଛି, ଏଠି ab ଆସିବାର ଅଛି, ଏଠି AC ହେବାର ଅଛି। ବର୍ତ୍ତମାନ ଦେଖ, ମୁଁ କ'ଣ କରିବି? ନାଇନ୍ଥ କ୍ଲାସରେ ଆମେ ପଢିଥିଲେ ଯୋଗାନ୍ତର ପ୍ରକ୍ରିୟା। ମୋତେ AB ଆଣିବାର ଅଛି। AX ରେ କ'ଣ ମିଶିଲେ AB ହେଇପାରିବ ନା AX ସହିତ BX ଯଦି ମୁଁ ମିଶେଇ ଦେବି, ତେବେ AB ହେଇପାରିବ। ସେହିପରି AC ଆଣିବାକୁ ହେଲେ AY ସହିତ CY ଯଦି ମୁଁ ମିଶେଇ ଦେବି, ତେବେ ମୋର AC ହେଇଯିବ। ତେଣୁ ମୁଁ କ'ଣ କରିବି? First AX by bx plus 1 is equal to ay by cy plus 1। ଯୋଗ ପ୍ରକ୍ରିୟା, ମୁଁ ସବୁ ଉଭୟ ପାର୍ଶ୍ୱରେ ଏକ ଏକ ଯୋଗ କରିଦେଲି, ତେଣୁ ତାର ମୂଲ୍ୟ କିଛି ପରିବର୍ତ୍ତନ ହେବ ନାହିଁ। ଲସାଗୁ କାଢ଼ିଲି, bx ax plus bx is equal to ay plus cy by cy। That implies ax plus bx, ଏ ଦୁଇଟା ମୂଲ୍ୟ ମିଶେଇଲେ କେତେ ହବ ନା AB ର ଦୈର୍ଘ୍ୟ by bx is equal to ay plus cy ର ଦୈର୍ଘ୍ୟ ମିଶେଇଲେ AC। ପ୍ରମାଣିତ। ଦେଖ, AB by bx is equal to ay by cy। ମତେ କ'ଣ ପ୍ରମାଣ କରିବାର ଅଛି ନା bx by ab, ଅର୍ଥାତ୍ ଆକୁ ଯଦି ମୁଁ ବ୍ୟତିକ୍ରମ କରିଦେବି, ଓଲଟେଇ ଦେବି, ତେବେ କ'ଣ ହବ? That implies bx by ab is equal to cy by ac। ପ୍ରମାଣିତ। ତ ଥେଲିସ୍ ଉପପାଦ୍ୟର ଦେଖ ଅନୁସିଦ୍ଧାନ୍ତଟି ଆମେ ପ୍ରମାଣ କରିପାରିଲେ bx by ab is equal to cy by ac। ସେହିପରି ଆମେ ପ୍ରମାଣ କରିପାରିବା ax by ab is equal to ay by ac। ଧନ୍ୟବାଦ।